ସମସ୍ତେ ଜାଣନ୍ତି ଡକ୍ଟର ମାନେ ଭଗବାନଙ୍କର ଦ୍ୱିତୀୟ ରୂପ। ଆଚ୍ଛା, ଆପଣମାନେ କେବେ ଦେଖିଛନ୍ତି ଭକ୍ତ ଭଗବାନଙ୍କୁ ମାରିବାର? ଆଜ୍ଞା, ମୁଁ ଦେଖିଛି। ସେ ଭୁଲ ଯାହାର ଥାଉ ନା କାହିଁକି, ଯଦି ମରିଯାଏ ଡକ୍ଟରଙ୍କ ଉପରେ ଆକ୍ରମଣ ଆଉ ମାଡ଼। ଡକ୍ଟର ତ ସୋକଳ ଭଗବାନ ନା। ଭଗବାନଙ୍କର ଭକ୍ତଙ୍କ ଉପରେ ରାଗିବାର ଅଧିକାର ନାହିଁ। ତେଣୁ ଭକ୍ତ ଭଗବାନଙ୍କୁ ପଛେ ମାରି ଦିଅନ୍ତୁ। ପ୍ରତିଦିନ ପେପର ଖୋଲୁ ଖୋଲୁ ଆପଣ ଦେଖିବେ ଡକ୍ଟରଙ୍କ ଉପରେ ଆକ୍ରମଣ ଆଉ ମାଡ଼। ସେଥିପ୍ରତି ଆଜ୍ଞା କାହାର ଧ୍ୟାନ ନାହିଁ। କିନ୍ତୁ ଡକ୍ଟରଙ୍କୁ ଯଦି ଦିଅନ୍ତି, କେତେ କଣ ପ୍ରଶ୍ନ। ଆପଣ କରୋନା ୱାର୍ଡରେ ଡ୍ୟୁଟି କରୁଛନ୍ତି, ଆପଣଙ୍କୁ ଡର ଲାଗୁନି? 5 ଘଣ୍ଟା ପିପି କିଟ୍ ପିନ୍ଧି ବସି ପାରୁଛନ୍ତି? ଏମିତି କେତେ କଣ ପ୍ରଶ୍ନ। ଡକ୍ଟର ମାନେ ହସିବେ ନା କାନ୍ଦିବେ? କିନ୍ତୁ ପ୍ରକୃତରେ ଡକ୍ଟର ମାନେ ବି ଜଣେ ଜଣେ ମଣିଷ, ଠିକ ଆପଣମାନଙ୍କ ପରି। ତାଙ୍କୁ ବି ଆଜ୍ଞା ଡର ଲାଗେ। କିନ୍ତୁ ଡର ଆଗରେ କର୍ତ୍ତବ୍ୟ ବଡ଼। ହଁ ଦର୍ଶକ, ସେଇ କର୍ତ୍ତବ୍ୟ ନିଷ୍ଠା ପାଇଁ ତ ଆଜି ବିରାଟ ମହାମାରୀରୁ ଆମେ କିଛି ମାତ୍ରାରେ ଉଦ୍ଧାର ପାଇ ଏଭଳି ଏକ ପରିସ୍ଥିତିରେ ପହଞ୍ଚି ପାରିଛେ, ଯେଉଁଠି ଏକ ସଭାର ପରିକଳ୍ପନା କରିପାରିଛେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସେଇ ସମସ୍ତ ଡକ୍ଟର ମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ, ମାନେ ମେଡିକାଲ କଲେଜ ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କ ତରଫରୁ ସମସ୍ତ ଡକ୍ଟରଙ୍କୁ ଡେଡିକେଟ କରି ତଥା ଉତ୍କଳର ଲୋକକଳାକୁ ଉଜ୍ଜୀବିତ କରି ଚଢ଼େଇଆ ଚଢ଼େଇଆଣୀଙ୍କ ମାଧ୍ୟମରେ ଆରମ୍ଭ କରିବା ଏକ ବ୍ୟଙ୍ଗାତ୍ମକ ନାଟକ ଜ୍ୱାଇଁ ଆମର ଏସସିବି ଘର।
ପ୍ରଥମେ ବନ୍ଦିଲି ଗଣନାଥଙ୍କୁ ଲୋ, ଦ୍ୱିତୀୟ ମା ଶାରଳା, ତୃତୀୟ ବନ୍ଦିଲି କଟକ ଚଣ୍ଡୀ ମା, ଚତୁର୍ଥେ ଜଗା କାଳିଆ। ପ୍ରଥମେ ବନ୍ଦିଲି ଗଣନାଥଙ୍କୁ ଲୋ, ଦ୍ୱିତୀୟ ମା ଶାରଳା, ତୃତୀୟ ବନ୍ଦିଲି କଟକ ଚଣ୍ଡୀ ମା, ଚତୁର୍ଥେ ଜଗା କାଳିଆ। ଆଲୋ ଆଲୋ, ଜାଣିଛୁ ନା ଆମର ଏଇ ଯୋଉ ବଡ ମେଡିକାଲ ମ, ତା ବିଷୟରେ କିଛି ଜାଣିଛୁ ନା ନାଇଁ ମ? ଏବେ ଯୋଉ ପ୍ଲାଟିନମ ଜୁବୁଲି ଚାଲିଛି, ସେଇ କଥା ଶୁଣୁ। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାଁରେ ବଡ ଡାକ୍ତରଖାନା ନାଗରିଲୋ, ବଡ ଡାକ୍ତରଖାନା। ରୋଗର ନିଦାନ ସେବା ଉପଚାର, ରୋଗର ନିଦାନ ସେବା ଉପଚାର, ଦେଶ ବିଦେଶରେ ଜଣା ନାଗରିଲୋ, ଦେଶ ବିଦେଶରେ ଜଣା।
ଅଛନ୍ତି ଏଠାରେ ବିଶେଷଜ୍ଞ ଯେତେ, ପରାମର୍ଶ ତାଙ୍କ ଯଥା, ନାଗରରେ ପରାମର୍ଶ ତାଙ୍କ ଯଥା। ବିରଳ ସାଫଲ୍ୟ ନୂଆ କାରନାମା, ବିରଳ ସାଫଲ୍ୟ ନୂଆ କାରନାମା, ଗାଏ ଗୌରବ ଗାଥା, ନାଗରରେ ଗାଏ ଗୌରବ ଗାଥା।
ଜାଣିଛୁ ନାଗରି, ଏଠି ଚର୍ମ ରୋଗ ପାଇଁ ପ୍ରସେନଜିତ, ରକ୍ତ ରୋଗ ପାଇଁ ରବି, ହାଡ଼ ଭଙ୍ଗା ପାଇଁ ନିର୍ମଳ, କେତେ ବଡ ବଡ ଡାକ୍ତର ସବୁ ଅଛନ୍ତି। ଏଇ ଆମ ମେଡିକାଲରେ ଆଣ୍ଠୁ ଗଣ୍ଠି ବାତ, ପକ୍ଷାଘାତ ରୋଗ, କେତେ କଣ ରୋଗ ଭଲ ହଉଛି ପରା।
ହଁ କି?
ଆଣ୍ଠୁ ଗଣ୍ଠି ବାତ ବିଦ୍ୟୁତ ଦାସ, ଅଶୋକ ମଲ୍ଲିକ ପୁଣି ନାଗରିଲୋ, ଅଶୋକ ମଲ୍ଲିକ ପୁଣି। ଚିତ୍ତ।